ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଆମ ସହରରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ଆସନ୍ତୁ ନଜର ପକାଇବା। ଏବେ ମୁଖ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲାରେ ତିନିଦିନିଆ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ଟାଇକାଣ୍ଡୋ ସଂଘ ପକ୍ଷରୁ ଟାଇକାଣ୍ଡୋ ପ୍ରଶିକ୍ଷଣ ଶିବିର। ବୀରମିତ୍ରପୁରର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ। ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରେ ପୃଷ୍ଟି ମହୋତ୍ସବ। ରାଉରକେଲାର ଝିଅ ଭାଗ୍ୟଶ୍ରୀଙ୍କୁ ମୋଦିଙ୍କ ପ୍ରଶଂସା। ରାଜଗାଙ୍ଗପୁର ବାବାତଲାବ ନିକଟରେ କାର ଦୁର୍ଘଟଣାଗ୍ରସ୍ତ। ଆମ ସଂସ୍କୃତି ଓ ଆମ ପରମ୍ପରା ପକ୍ଷରୁ ଲକ୍ଷ୍ମୀ ପୁରାଣ ପଠନ ପ୍ରତିଯୋଗିତା ଆୟୋଜିତ। କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଢେଙ୍କାନାଳରେ ପଲ୍ସ ପୋଲିଓ ବୁନ୍ଦା ଦେବା କାର୍ଯ୍ୟକ୍ରମ। କଟକ ଜିଲ୍ଲାରେ ତିନିଦିନିଆ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ। ଢେଙ୍କାନାଳରେ ବନମାଳୀ ପ୍ରସାଦ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଆଧୁନିକ ମେଟାଲିକ୍ସ କର୍ମଚାରୀ ସଂଘର ସପ୍ତମ ବାର୍ଷିକ ଅଧିବେଶନ ଆୟୋଜିତ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ। ପେଟ୍ରୋଲ ଟ୍ୟାଙ୍କର ଉପର ଚାମ୍ବରରେ କୋରାପୁଟରୁ ବିହାରକୁ 1577 କେଜିର ଗଞ୍ଜେଇ ଚାଲାଣ, ତିନି ଅଭିଯୁକ୍ତ ଫେରାର। ଢେଙ୍କାନାଳରେ ପେଟ୍ରୋଲିୟମ ସଞ୍ଚୟ ପାଇଁ ସାଇକେଲ ରାଲି। ରାଉରକେଲା ମହାନଗର ନିଗମ ପକ୍ଷରୁ ସଫେଇ କର୍ମଚାରୀଙ୍କ ଲାଗି ବଡ଼ାଖାନା କାର୍ଯ୍ୟକ୍ରମ ଆୟୋଜିତ। ଗାନ୍ଧୀ ମହାବିଦ୍ୟାଳୟ ପକ୍ଷରୁ ମଧୁମେହ ପରୀକ୍ଷା ଶିବିର।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଛି। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରବିବାର ଦିନ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଅଭିଯାନ। ଜିଲ୍ଲାର ସଦର ମହକୁମାଠାରେ ଥିବା ମୁଖ୍ୟ ଡାକ୍ତରଖାନାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନ୍ୟ ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ୍ତର ମିଶ୍ରଙ୍କ ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଜିଲ୍ଲାର ମୋଟ 1,95,000 ଜଣ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏହି ପୋଲିଓ ବୁନ୍ଦା 1906ଟି କେନ୍ଦ୍ର ମାଧ୍ୟମରେ ଦିଆଯିବା ରବିବାରଠାରୁ ଆରମ୍ଭ ହୋଇଛି। ଏଥିପାଇଁ 3812 ଜଣ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଟାଇକାଣ୍ଡୋ ସଂଘ ପକ୍ଷରୁ ପୁତୁଣାପାଣି ସ୍ଥିତ ଜୟଡେଗାଠାରେ ଟାଇକାଣ୍ଡୋ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଇକାଣ୍ଡୋର ବିଭିନ୍ନ ବର୍ଗର ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଭିନ୍ନ ଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଟାଇକାଣ୍ଡୋ ପ୍ରଶିକ୍ଷକ ମୁନୁ ପଟେଲଙ୍କ ଦ୍ୱାରା ଏହି ପ୍ରଶିକ୍ଷଣ ଦିଆଯାଉଛି। ଗତ 25 ବର୍ଷରୁ ଅଧିକ ଧରି ଶ୍ରୀ ପଟେଲ ବିଭିନ୍ନ ବର୍ଗର ବିଦ୍ୟାର୍ଥୀମାନଙ୍କୁ ଆତ୍ମରକ୍ଷା କୌଶଳର କଳା ଟାଇକାଣ୍ଡୋ ପ୍ରଶିକ୍ଷଣ ଦେଇ ଆସୁଛନ୍ତି।
मेरा नाम है पृथ्वी सिंह। ये टाइकोंडो का ये ट्रेनिंग करा अपना सेल्फ डिफेंस के लिए और ये चीज़ ऐसा है जो ये सबको सीखना चाहिए, लड़की या लड़का कोई भी हो, ज़्यादातर लड़की को सीखना चाहिए आत्मरक्षा के लिए। हम लोग का ट्रेनिंग ये कादोबाल पूर्णा जी कादोबाल पूर्णा पानी वहाँ पर ही हुआ था। आज ये बेसल क्लब में हम लोग को ये ब्लेड दिया जा रहा है। बहुत खुशी तो है, क्या बोला, प्रमोशन हो गया रेड से रेड 1।
मेरा नाम है मुन्नू पटेल। बच्चे लोग को आत्मरक्षा के लिए टाइकोंडो सिखलाता हूँ और मैं चाहता हूँ कि बीरमित्रापुर में हर लड़की लड़का अपना आत्मरक्षक सीखें, टाइकोंडो मार्शल आर्ट सीखें, ताकि वो अपना सेफ्टी खुद का खुद करें। अभी एक लड़कियों को सबसे ज़रूरत है कि अपना आत्मरक्षा सीखने के लिए, ताकि आगे चल के वो लड़की लोग खुद अपना माँ बाप का के भाई बंधु का भरोसा में ना रहें और ख़ुद को आगे बढ़ें। मैं 1990 से टाइकोंडो करते आ रहा हूँ। 96 से मैं खुद को टाइकोंडो बच्चे लोग को ट्रेनिंग दे रहा हूँ, स्कूल में और पड़िया में, मैंने फील्ड में, ये सब में मैं दे रहा हूँ। मैं भविष्य ये देख रहा हूँ, टाइकोंडो में बच्चे लोग को बहुत सा सेल्फ डिफेंस करके टाइकोंडो का जॉब में ये लोग का बहुत अच्छा काम दे रहा, ताकि बच्चा कुछ आगे बढ़े और कुछ डेवलप करे।
ମୋର ନାମ ସାବନାମ କିଡ଼। ମୁଁ କାଦବାହାଲରୁ ଆସେ ଆଉ ଏଇ ବିଏସ୍ ବୀରମିତ୍ରପୁର ବିଏସ୍ଏଲ୍ କ୍ଲବ୍ରେ ସମସ୍ତେ ଶିଖୁ। ମୁଁ ଟାଇକଣ୍ଡୋ ଶିଖୁଛି, ସେଟା ହେଇଗଲା 5 ବର୍ଷ।
ମୋ ନିଜ ପାଇଁ, ଆତ୍ମରକ୍ଷା ପାଇଁ ଶିଖୁଛି। କାଦବାହାଲ ପୁରୁଣାପାନିରେ ଟ୍ରେନିଂ ହେଲା ଆଉ ଆଜି ଏ BSL କ୍ଲବରେ ବେଲ୍ଟ ସବୁ ଦିଆଗଲା। ମୁଁ କହିବାକୁ ଚାହିଁବି କି ସବୁ ଝିଅମାନେ ନିଜ ଆତ୍ମସୁରକ୍ଷା ଲାଗି ଟାଇକଣ୍ଡ ଶିଖିବାର କଥା।
ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପ୍ରାୟ 2 ସପ୍ତାହ ଧରି ଚାଲିଥିଲା। ଏହାପରେ ଆରମ୍ଭ ହୋଇଛି ଯାନବାହନ ଯାଞ୍ଚ ପ୍ରକ୍ରିୟା। ଏହି କ୍ରମରେ ବୀରମିତ୍ରପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ବାହିନୀଙ୍କ ପକ୍ଷରୁ ହେଲମେଟ୍ ପିନ୍ଧା ସହିତ ଅନ୍ୟାନ୍ୟ ଯାଞ୍ଚ କରାଯାଇଛି। କେତେକ ସ୍ଥାନରେ ଯେଉଁ ଅମାନିଆ ଚାଳକମାନେ ଟ୍ରାଫିକ୍ ଓ ଯାନବାହନ ଚଳାଚଳ ନିୟମ ପାଳନ କରୁନଥିଲେ, ସେମାନଙ୍କୁ ଧରି ସେମାନଙ୍କ ନିକଟରୁ ଜୋରିମାନା ଆଦାୟ କରାଯାଇଛି। ରାଜ୍ୟ ଜୀବିକା ମିଶନ ଅନ୍ତର୍ଗତ ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରେ ପୃଷ୍ଟି ମହୋତ୍ସବ ଆୟୋଜିତ ହୋଇଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟରେ ରହିଥିବା ପୁଷ୍ଟିକର ଉପାଦାନ ସମ୍ପର୍କରେ ପ୍ରଦର୍ଶନ ଓ ସୂଚନା ଦିଆଯାଇଥିଲା। ବିଶେଷ କରି ବାଳକ ଓ ବାଳିକାମାନଙ୍କ ସମେତ ଗର୍ଭବତୀ ମହିଳାମାନଙ୍କ ପାଇଁ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଓ ଏହାର ବ୍ୟବହାର ସମ୍ପର୍କରେ ଏହି ଅବସରରେ ସୂଚନା ଦିଆଯାଇଥିଲା। ପଟ୍ଟଚିତ୍ର ପାଇଁ ପୁରୀ ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ରାଉରକେଲା ଝିଅ ଭାଗ୍ୟଶ୍ରୀ ସାହୁ ଏହି କଳା ଲାଗି ଆନ୍ତର୍ଜାତୀୟ କ୍ଷେତ୍ରରେ ପରିଚିତ ହୋଇପାରିଛନ୍ତି। ଆଉ ଭାଗ୍ୟଶ୍ରୀଙ୍କ ଏହି କଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି। ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ଗତ କିଛି ଦିନ ମଧ୍ୟରେ ସଫ୍ଟ ଷ୍ଟୋନ୍ର ପଟ୍ଟଚିତ୍ର କଳା ଶିଖି ଏଥିରେ ନିପୁଣତା ହାସଲ କରିଛନ୍ତି। ଲକଡାଉନ ସମୟରେ ସେ ଅନେକ ପଟ୍ଟଚିତ୍ର ଆଙ୍କି ସେସବୁକୁ ନିଜ ସାଙ୍ଗମାନଙ୍କୁ ଉପହାର ଦେଇଛନ୍ତି। ନେତାଜୀ ଜୟନ୍ତୀରେ ସେ ଏକ ଛୋଟିଆ ପଥର ଖଣ୍ଡରେ ଯେଉଁଭଳି ଭାବେ ସୁଭାଷ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବେ ସେ ଏହି କଳା ଉପରେ ୱାର୍କସପ୍ ମଧ୍ୟ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏତଦ୍ବ୍ୟତୀତ ସେ ଫ୍ୟୁଜ୍ ବଲ୍ବ, କୋଲ୍ଡ ଡ୍ରିଙ୍କ୍ସ ବୋତଲ ଓ ଭଙ୍ଗା କପ୍ ଆଦିରେ ପଟ୍ଟଚିତ୍ର କରିବାରେ ଖୁବ୍ ପାରଙ୍ଗମ। ବିନା ତାଲିମରେ ପଟ୍ଟଚିତ୍ର ପାଇଁ ରାଉରକେଲାର ଭାଗ୍ୟଶ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା ବି କରିଛନ୍ତି। ଭାଗ୍ୟଶ୍ରୀ ବିନା ତାଲିମରେ ପଥର, କାଚ ବୋତଲ, ବଲ୍ବରେ ଚିତ୍ର ଆଙ୍କୁଛନ୍ତି। ତାଙ୍କ ତୁଳି ସ୍ପର୍ଶରେ କଥା କହୁଛି ନିର୍ଜୀବ ପଦାର୍ଥ। ରାଜ୍ୟ ବାହାରେ ଏହି କଳାର ବହୁତ ଚାହିଦା ରହିଛି ବୋଲି ସେ କହନ୍ତି। ତାଙ୍କ ଦ୍ୱାରା ଅଙ୍କିତ ଜଗନ୍ନାଥଙ୍କ ବିଭିନ୍ନ ବେଶ, ରାଧାକୃଷ୍ଣ, ଶିବ ପାର୍ବତୀ ପ୍ରତିକୃତିର ବେଶ୍ ଚାହିଦା ରହିଛି। 2 ବର୍ଷ ପୂର୍ବରୁ ସେ ପୁରୀ ଜିଲ୍ଲାର ରଘୁରାଜପୁର ଏହି ସବୁ ଚିତ୍ର ଦେଖିବା ପରେ ପଟ୍ଟଚିତ୍ର ଆଙ୍କିବାକୁ ଆଗ୍ରହ ପ୍ରକାଶ କରିଥିଲେ। ବିଟେକ୍ ପରେ ଢେଙ୍କାନାଳରେ ଏମ୍ଟେକ୍ ପଢ଼ିବା ପରେ ତାଙ୍କୁ ଏହି କାମ କରିବାକୁ ବହୁତ ସମୟ ମିଳିଥିଲା। ରାଉରକେଲାର ବିଭିନ୍ନ ନଦୀକୁ ଯାଇ ପଥର ସଂଗ୍ରହ କରି ସେଥିରେ ଚିତ୍ର ଆଙ୍କୁଥିଲେ। ଭାଗ୍ୟଶ୍ରୀ ପରିବାର ସହ ସେକ୍ଟର 19ରେ ରହନ୍ତି। ତାଙ୍କ ପିତା କାର୍ତ୍ତିକ ସାହୁ ପୋଲିସ ବିଭାଗରେ କାମ କରନ୍ତି। ମା ବାସନ୍ତୀ ସାହୁ ଜଣେ ଗୃହିଣୀ। ଉପଯୁକ୍ତ ତାଲିମ ପାଇଲେ ଭଲ ପଟ୍ଟଚିତ୍ର ଶିଳ୍ପୀ ହୋଇପାରିବେ ବୋଲି କହିଛନ୍ତି ଭାଗ୍ୟଶ୍ରୀ।
ସେଇଟା ପୁରା ଭାରତବର୍ଷରେ ମୁଁ ଜାଣିବାକୁ ପାଇଲି, ମୋ ପଟ୍ଟଚିତ୍ର ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା। ସେଇଟା ଗୋଟେ ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା ମୋ ପାଇଁ ବି, ଆମ ପରିବାର ବର୍ଗ ପାଇଁ ବି, ରାଉରକେଲା ପାଇଁ ବି, କାହିଁକି ଯେ ଓଡ଼ିଶାର ସଂସ୍କୃତି ଆଜି ଏତେ ବଡ଼ ପ୍ଲାଟଫର୍ମରେ ଜାଣିବାକୁ ପାଇଲେ ଲୋକ। ଆଉ ସେଥିପାଇଁ ମୁଁ ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେ ସିଏ ଆଜି ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଛନ୍ତି। ଆଉ ଆଜ୍ଞା, ମୁଁ ଛୁଆଟି ବେଳୁ ପେଣ୍ଟିଂ ପାଇଁ ବହୁତ ରୁଚି ରଖୁଥିଲି। ହେଲେ ମେନଲି ମୁଁ ଫୋକସ୍ କଲି ପେଣ୍ଟିଂ ଯେତେବେଳେ ମୁଁ IGIT ସରାଙ୍ଗରେ ଏମ୍ଟେକ୍ କଲି। କ୍ଲାସ୍ ପରେ ମୋତେ ସଫିସିଏଣ୍ଟ ଟାଇମ୍ ମିଳେ, ତ ସେଠି ମୁଁ ଷ୍ଟୋନ୍ ପେଣ୍ଟିଂଟା ଷ୍ଟାର୍ଟ କରିଥିଲି। ତାପରେ ଯେତେବେଳେ ଲକଡାଉନ୍ ହେଇଗଲା, ଷ୍ଟୋନ୍ ଆଭେଲେବଲ୍ ହେଲାନି, ତ ମୁଁ ସେଇଟା କଣ୍ଟିନ୍ୟୁ କଲି ଡିଫରେଣ୍ଟ ମିଡ଼ିୟମ୍ରେ, ତ ଯେମିତିକି bottle, ply, canvas, fabric, wooden earthenware, ସେସବୁରେ ମୁଁ ଟ୍ରାଏ କଲି। ତ ପଟ୍ଟଚିତ୍ର ଉପରେ ମୁଁ ମେନଲି ଫୋକସ୍ କଲି ସେଇ ଲକଡାଉନରେ, ଯେହେତୁ ଏଇଟା ଗୋଟେ ଇଣ୍ଟ୍ରିକେଟ୍ ଡିଜାଇନ୍, ୟାର ବହୁତ ସୂକ୍ଷ୍ମ କାମ, ସେଥିପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ ପୁରା ଫୁଲ୍ ଫୋକସ୍ ଦେଲି ସେଇ ଲକଡାଉନରେ। ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କରି କୃପା ରହିଛି କି ଯେ ମୁଁ ଆଜି ଏଇଟା ବନେଇ ପାରୁଛି। ଆଉ ଘର ଲୋକଙ୍କର ସବୁବେଳେ ମୋତେ ସପୋର୍ଟ ମିଳିଲା, ସେଥିପାଇଁ ମୁଁ ଆଜି ଗୋଟେ। କାର୍ତ୍ତିକ ଚନ୍ଦ୍ର ସାହୁ, ସେ ଏବେ ବର୍ତ୍ତମାନ ଛେଣ୍ଡ ପୋଲିସ ଷ୍ଟେସନରେ କନଷ୍ଟେବଲ୍ ହିସାବରେ, ପୋଲିସ କନଷ୍ଟେବଲ୍ ହିସାବରେ କାମ କାର୍ଯ୍ୟରତ ଅଛନ୍ତି। ଆଉ ମା ହାଉସ୍ ୱାଇଫ୍। ବର୍ତ୍ତମାନ ସେମାନେ ପ୍ରେଜେଣ୍ଟ ନାହାନ୍ତି, କିଛି କାମରେ ବାହାରକୁ ଯାଇଛନ୍ତି। ଦୁଃଖ ଲାଗୁଛି, ହେଲେ ସେମାନେ ବି ବହୁତ ଗର୍ବିତ ଅଛନ୍ତି କି ଯେ ଆଜି ଏତେ ବଡ଼ ପ୍ଲାଟଫର୍ମରେ ତାଙ୍କ ଝିଅର ନାଁ ଆସିଛି। ସେଥିପାଇଁ କେବେ ନାହିଁ, ମୁଁ ପେଣ୍ଟିଂଟାକୁ ମୋ ପ୍ୟାସନ୍ ହିସାବରେ କଣ୍ଟିନ୍ୟୁ କରିଥିଲି। କେବେ ବି ଭାବିନଥିଲି କି ଯେ ଏଇଟା ଏତେ ବଡ଼ ପ୍ଲାଟଫର୍ମକୁ ଆସିବ, ମୁଁ ଲୋକଙ୍କ ଆଗରେ ଜାଣିବି, ପଟ୍ଟଚିତ୍ର ନାଁରେ ମୋତେ ଚିହ୍ନିବେ ଲୋକ। ମୁଁ କେବେ ଭାବିକି ଏସବୁ କରିନଥିଲି। ମୁଁ ବସ୍ ମୋର ପ୍ୟାସନ୍ଟାକୁ କଣ୍ଟିନ୍ୟୁ କରିଥିଲି। ଯାହା ହେବ ଆଗକୁ ଦେଖାଯିବ, ଭଗବାନଙ୍କ କୃପା ରହିଛି, ଆଗକୁ ବି ରହିଥିବ ମୁଁ ଜାଣିଛି।
ବାସ୍ ଏମିତି ରହିଥାଉ, ମୁଁ ବି ଆଗକୁ ଆହୁରି ବଢ଼ି ଚାଲେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବାବାତଲାବ ନିକଟରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାବାତଲାବ ନିକଟ ଦେଇ ଯାଉଥିବା ଏକ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପଡ଼ିଯାଇଥିଲା। ଏହାଫଳରେ କାର୍ରେ ଥିବା ଚାଳକ ଓ ଅନ୍ୟମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାର୍ ଚାଳକ ଓ କାର୍ ମଧ୍ୟରେ ଥିବା ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିଲା। ରାଉରକେଲା ସହରର ସେକ୍ଟର 15 ସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟରେ ଥିବା ପଡ଼ିଆରେ ସାମାଜିକ ଅନୁଷ୍ଠାନ ଓ ଆମ ସଂସ୍କୃତି ଆମ ପରମ୍ପରା ପକ୍ଷରୁ ଲକ୍ଷ୍ମୀ ପୁରାଣ ପଠନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଘରେ ପରିଚିତ ଓ ପଠିତ କବି ବଳରାମ ଦାସଙ୍କ ଦ୍ୱାରା ଷୋଡ଼ଶ ଶତାବ୍ଦୀରେ ରଚିତ ଲକ୍ଷ୍ମୀ ପୁରାଣ ପଠନ ପ୍ରତିଯୋଗିତା ହୋଇଥିଲା। ଏଥିରେ 60ରୁ ଅଧିକ ସାଧାରଣ ଗୃହିଣୀମାନେ ଭାଗ ନେଇଥିଲେ। ଏଥିରେ ପ୍ରଥମ ସ୍ଥାନରେ ସରିତା ପ୍ରଧାନ, ଦ୍ୱିତୀୟ ସ୍ଥାନରେ ରୀନା ତ୍ରିପାଠୀ ରହି ପୁରସ୍କୃତ ହୋଇଥିଲେ। ଏହା ସହିତ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଧର୍ମପରାୟଣା ମହିଳା ତଥା ସମାଜସେବୀ ସୈରେନ୍ଧ୍ରୀ ବିଶି ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ରାଧାକୃଷ୍ଣ ମନ୍ଦିରର ମୁଖ୍ୟ ପୂଜକ ବିଜୟ କୁମାର ପାଣିଗ୍ରାହୀଙ୍କ ପରାମର୍ଶ ଓ ଆହ୍ୱାନ କ୍ରମେ ଆୟୋଜିତ ହୋଇଥିଲା। ଏହାର ପରିଚାଳନା କରିବାରେ କବୟିତ୍ରୀ ଅଙ୍ଗୁରବାଳା ପରିଡ଼ା, ସମାଜସେବୀ କଳ୍ପନା ଶତପଥୀ ଓ ଚନ୍ଦ୍ରଶେଖର ଶତପଥୀ, କାଳୁ ମହାରଣା ଓ ମନୋଜ କବି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଲୁହାକେରା ଗ୍ରାମ ନିକଟସ୍ଥ ଫ୍ରୁଟ୍ ଗାର୍ଡେନରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଅନୁଷ୍ଠାନ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସଂଗଠନର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, କୁଇଜ୍ ପ୍ରତିଯୋଗିତା ସହିତ ରାଉରକେଲାର କିଛି କଥାକାର, କବି ଓ ପତ୍ରକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ କୁଞ୍ଜ ବିହାରୀ ରାଉତ, ଦେବବ୍ରତ ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ, ସୁଞ୍ଜାନୀ ରାୟ ଓ ବିଜୟ ଶତପଥୀ ପ୍ରମୁଖ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସନ୍ତୋଷ ମହାପାତ୍ର ଓ ପ୍ରଫୁଲ୍ଲ ପାତ୍ର। ଛୋଟ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା ସମସ୍ତଙ୍କୁ ଆମୋଦିତ କରିଥିଲା। ଏଥିରେ ସ୍ୱତନ୍ତ୍ର ଅତିଥି ରୂପେ ପରିବହନ ଅଧିକାରୀ ପରଶୁରାମ ସାହୁ ଓ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରତାପ ଚନ୍ଦ୍ର ମିଶ୍ର ଓ କୃତିବାସ ମିଶ୍ର, ସେମାନଙ୍କ ସହିତ ଆଗଧାଡ଼ିର କର୍ମକର୍ତ୍ତା ସୁଭାଷ ସିଂହ, ଦିନେଶ ସିଂହ, ସୁକୁ କିଣ୍ଡୋ, ସାବିତ୍ରୀ ସାହୁ ଓ ମିନତୀ ବେହେରାମାନଙ୍କୁ ସମ୍ମାନିତ କରିଥିଲେ। କିଛି ସମୟ ପାଇଁ ସାହିତ୍ୟ ଆଲୋଚନାର ପର୍ବ ମଧ୍ୟ ଜାରି ରହିଥିଲା, ଯେଉଁଥିରେ ଅଶୋକ ପଟ୍ଟନାୟକ ଓ କୁଞ୍ଜ ବିହାରୀ ରାଉତଙ୍କ ସ୍ୱରଚିତ କବିତା ଆବୃତ୍ତି ବେଶ୍ ସରଗରମ କରିଦେଇଥିଲା। ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ସେଠୀ, ସଭାପତି ପ୍ରଦୀପ ଦାସ ଏବଂ ବନ୍ଧୁମିଳନ କମିଟିର ସନ୍ତୋଷ ମହାପାତ୍ର, ଧର୍ମେନ୍ଦ୍ର ପାତ୍ର, ପ୍ରଦୀପ ପାତ୍ର, ଅଶୋକ ପଟେଲ, ପ୍ରଦୀପ୍ତ ପଟ୍ଟନାୟକ ଓ ମନୋଜ ନାୟକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ଧୁମିଳନର କାର୍ଯ୍ୟକ୍ରମ ହୋଇଥିଲା। ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଛି। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରବିବାର ଦିନ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଅଭିଯାନ। ଏହା ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶିଶୁମାନଙ୍କୁ ପୋଲିଓ ଔଷଧର 2 ବୁନ୍ଦା ଦିଆଯାଇଥିଲା।
ବିଜୟଲକ୍ଷ୍ମୀ ସାହୁ, ଜୁବୁଲି ଟାଉନ, ବାହାପୁର ଛକ। 5 ବର୍ଷର ପଲ୍ସ ପୋଲିଓ 2 ବୁନ୍ଦା, କେବଳ 2 ବୁନ୍ଦା ଲେଖାଏଁ ବର୍ଷକୁ ଥରେ ଦିଆଯାଏ। ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ଆମେ ରହିବୁ ଏବଂ ଯେତେ ପିଲା ଆସିବେ ଆମେ ଦେଉଥିବୁ। ପୋଲିଓ ହେବ ନାହିଁ। ଜନ୍ମରୁ ପିଲାମାନେ ଯେଉଁ ତିଆରି ହେଉଛନ୍ତି, ଯେଉଁ ପଲ୍ସ ପୋଲିଓଟା ଦିଏ, 2 ବୁନ୍ଦା ଦିଆହେଲା ପରେ ତାଙ୍କର ଯେଉଁ ପୋଲିଓ ଭୂତାଣୁଟା ତାଙ୍କ ପାଖରେ ରହିବନି, ତେଣୁ ଜୀବାଣୁ ତ ସମୂଳ ମରିଯିବେ। ତେଣୁ ଭବିଷ୍ୟତରେ ଆଉ ପୋଲିଓ ହେବେ ନାହିଁ।
ସାରା ରାଜ୍ୟରେ ରବିବାରଠାରୁ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଅଭିଯାନ। ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଛି। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ଏହି କ୍ରମରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ରବିବାର ଦିନ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଅଭିଯାନ। ଜିଲ୍ଲାର ସଦର ମହକୁମାଠାରେ ଥିବା ମୁଖ୍ୟ ଡାକ୍ତରଖାନାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନ୍ୟ ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ୍ତର ଛୋଟରାୟଙ୍କ ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଜିଲ୍ଲାର ମୋଟ 2,44,341 ଜଣଙ୍କୁ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏହି ପୋଲିଓ ବୁନ୍ଦା 1136ଟି କେନ୍ଦ୍ର ମାଧ୍ୟମରେ ଦିଆଯିବ ବୋଲି ରବିବାରଠାରୁ ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे, आपके और आपके।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ବନମାଳୀ ପ୍ରସାଦ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରର ମୋଟ 8ଟି ଦଳ ଭାଗ ନେଇଛନ୍ତି। ଏହାକୁ ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ ଉଦ୍ଘାଟନ କରିଛନ୍ତି। ଏହା ସହିତ ପୂର୍ବତନ କାଉନସିଲର ଶକ୍ତି ପ୍ରସାଦ ବେହେରା, ବିଜୁ ଜନତା ଦଳର ନେତା ଶାରଦା ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ସମିତିର ସମ୍ପାଦକ ସଚିଦାନନ୍ଦ ସାହୁ ଓ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ଆଜି ଭଲିବଲ ଉଦ୍ଘାଟନ ହେଇଛି। ବନମାଳୀ ପ୍ରସାଦ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଯୁବକ ସଂଘମାନେ। ତାଙ୍କୁ ଧନ୍ୟବାଦ ଦେବି ଯେ ଇଏ ବନମାଳୀ ପ୍ରସାଦ, ମୁଁ ଜାଣିଛି ଫୁଟବଲରେ ସେମାନେ ବହୁତ ମାହିର ଅଛନ୍ତି। ଫୁଟବଲ ୟା ପୂର୍ବରୁ ଟୁର୍ଣ୍ଣାମେଣ୍ଟ ବହୁତ ଥର କରିଛନ୍ତି, ମୁଁ ଆସିଛି। ଆଜି ଫାଷ୍ଟ ବର୍ଷ ଭଲି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଇଏ କ୍ଲବକୁ ଧନ୍ୟବାଦ ଦେଉଛି ଏବଂ ଉଭୟ ଭଲି ଆଉ ଫୁଟବଲ ଉଭୟ ଆଗକୁ ଯାଆନ୍ତୁ, ଢେଙ୍କାନାଳ ଜିଲ୍ଲା ରାଜ୍ୟର ନାଁ କରନ୍ତୁ, ଏତିକି ହେଉଛି।
ସୁନ୍ଦରଗଡ଼ ଜିଲ୍ଲାର ଆଧୁନିକ ମେଟାଲିକ୍ସ କର୍ମଚାରୀ ସଂଘର ସପ୍ତମ ବାର୍ଷିକ ଅଧିବେଶନ ଆୟୋଜିତ ହୋଇଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ସହବନ୍ଧିତ ଏହି ସଂଘର ଅଧିବେଶନ ରାଉରକେଲାସ୍ଥିତ ସେକ୍ଟର 16ରେ ଥିବା ଶ୍ରମିକ ଭବନଠାରେ ଆୟୋଜିତ ହୋଇଯାଇଛି। ଶ୍ରମିକ ସଂଗଠନର ସଭାପତି ତଥା ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଅଧିବେଶନରେ ଶ୍ରମିକମାନଙ୍କ ସମ୍ପର୍କରେ ବିଭିନ୍ନ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ମୁତାବକ ବିଭିନ୍ନ ଦାବି ସମ୍ପର୍କରେ ଆଧୁନିକ ମେଟାଲିକ୍ସ କାରଖାନା କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଏହି ଅଧିବେଶନରେ ଆଧୁନିକ ମେଟାଲିକ୍ସ କର୍ମଚାରୀ ସଂଘର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଧୁନିକ ମେଟାଲିକ୍ କର୍ମଚାରୀ ସଂଘର ସପ୍ତମ ବାର୍ଷିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆମେ ଦାବି କରିଛୁ, ଆଧୁନିକ ମ୍ୟାନେଜମେଣ୍ଟ ଲିବର୍ଟି ହାଉସ୍ ପିଟିଇ ଲିମିଟେଡ୍ ଆକୁ 1 ମିଲିୟନ ଟନ୍ରେ ଏକ୍ସପାନ୍ସନ୍ କରୁ ଏବଂ ଅଧିକ ଲୋକକୁ ନିଯୁକ୍ତି ଦେଉ। ତା ସହିତ ଯେଉଁ ପୁରୁଣା ଏଗ୍ରିମେଣ୍ଟ ଥିଲା, ଯେଉଁ ଏଗ୍ରିମେଣ୍ଟ ଯେବେଠାରୁ ସରିଛି, ଆଉ ନୂଆ ଏଗ୍ରିମେଣ୍ଟ କରୁ, 2 ବର୍ଷର ବୋନସ୍ ଦେଉ, 22 ମାସର ଦରମା ଦେଉ। ତା ସହିତ ଯେଉଁ ଭିଡ଼ିଏ ପ୍ରତ୍ୟାହାର କରିଛି ଏବଂ ଅନ୍ୟାନ୍ୟ ଆଲାଉନ୍ସ ପ୍ରତ୍ୟାହାର କରିଛି, କ୍ୟାଣ୍ଟିନ୍ ସବସିଡ଼ି ପ୍ରତ୍ୟାହାର କରି କ୍ୟାଣ୍ଟିନ୍ ରେଟ୍ ବଢ଼େଇଛି, ବସ୍ ଭଡ଼ା ପ୍ରତ୍ୟାହାର କରି ଅଧିକ ରେଟ୍ କରିଛି, ସେ ସମସ୍ତ ବ୍ୟବସ୍ଥା ଯେଉଁ ଦାବି ଶ୍ରମିକମାନଙ୍କର, ସେ ଦାବି ପୂରଣ କରୁ ଏବଂ ଅଧିକ ବସ୍ ଚଳାଉ, ଅଧିକ ସାମାଜିକ ସୁରକ୍ଷା ୱାର୍କରଙ୍କୁ ଦେଉ, 10 ଲକ୍ଷ ଟଙ୍କାର ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ କରିବା କଥା ତାକୁ କରୁ ଏବଂ ଶ୍ରମିକମାନଙ୍କର ଦାବି ପୂରଣ ପାଇଁ ଆଧୁନିକ ମେଟାଲିକ୍ କର୍ମଚାରୀ ସଂଘ ସିଆଇଟିୟୁ ତରଫରୁ ଯେଉଁ ଡିମାଣ୍ଡ ଦିଆହେଇଥିଲା, ଆସନ୍ତା 5 ତାରିଖ ଲେବର ଅଫିସରେ କେସ୍ ଅଛି। ଆଧୁନିକ ମ୍ୟାନେଜମେଣ୍ଟକୁ ଆମେ ଅନୁରୋଧ କରିବୁ, ତୁରନ୍ତ ଶ୍ରମିକମାନଙ୍କର ଯେଉଁ ଦାବି, ଯଥାର୍ଥ ଦାବି ରହିଛି, ତା ଉପରେ ଆଲୋଚନା କରି ସମାଧାନ କରନ୍ତୁ।
ରଘୁନାଥପାଲି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ରଘୁନାଥପାଲି ବିଜୁ ଯୁବ ଜନତା ଦଳର ସଭାପତି ପ୍ରଭାକର ଚୌଧୁରୀ ଓ ଛାତ୍ର ଜନତା ସଭାପତି ରାକେଶ ସ୍ୱାଇଁଙ୍କ ନେତୃତ୍ୱରେ ସେକ୍ଟର 14 କମ୍ୟୁନିଟି ସେଣ୍ଟରଠାରେ ଏହି ଶିବିର ଆୟୋଜିତ ହୋଇଯାଇଥିଲା। ବିଶେଷ କରି ଗରିବ ଓ ନିଃସହାୟ ରୋଗୀମାନଙ୍କୁ ଏହି ଅବସରରେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ପରୀକ୍ଷା ଓ ପରାମର୍ଶ ଦିଆଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତି ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଶାଖା କର୍ମକର୍ତ୍ତା ଯୁବ ବିହାରୀ ଦାସଙ୍କ ସମେତ ବରିଷ୍ଠ ନେତା ସୁଧୀର ସୁନ୍ଦର ରାୟ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଁ ରାକେଶ ସ୍ୱାଇଁ, ବିଜୁ ଛାତ୍ର ଜନତା ଦଳ ସଭାପତି। ଆଜି ଆମର ସେକ୍ଟର 14 କମ୍ୟୁନିଟି ସେଣ୍ଟରରେ ବିଜୁ ଯୁବ ଆଉ ଛାତ୍ର ଜନତା ଦଳ ତରଫରୁ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି। ଆଉ ଏଠାରେ ଆମର ଆଜି ମୁଖ୍ୟ ଅତିଥି ପ୍ରମିଳା ମଲ୍ଲିକ ଆସିଥିଲେ। ସେ ଆସିଲା ପରେ ଆମର ଆଜି ପ୍ରୋଗ୍ରାମ ଆରମ୍ଭ ହେଲା। ପ୍ରୋଗ୍ରାମରେ ଆମର ଆୟୁର୍ବେଦିକ, ଏଲୋପାଥି ଆଉ ହୋମିଓପାଥି ତିନିଟି ବିଭାଗର ଏଠାରେ ଚିକିତ୍ସା ହେଉଛି। ପ୍ରତ୍ୟେକ ବସ୍ତିରେ ଥିବା ଗରିବ ଲୋକ, ଯେଉଁମାନେ କି ଆଜି ହସ୍ପିଟାଲ ପାଖକୁ ପହଞ୍ଚିବା ପାଇଁ ତାଙ୍କୁ ଫିସ୍ ଦରକାର, ସେଥିପାଇଁ ଏଇଟା ଆମର ସୁବ୍ରତ ଭାଇଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ ସେବା ପାଇଁ ଏଇଟା କରାହେଇଛି କି ଆସିବେ ସେମାନେ, ଡକ୍ଟରଙ୍କୁ ଚିକିତ୍ସା କରିବେ ଏବଂ ଫ୍ରିରେ ମେଡ଼ିସିନ ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଫ୍ରିରେ ମେଡ଼ିସିନ ନେଇକି ସେମାନେ ଯିବେ।
ଯେଉଁ ଚେକଅପ୍ ହେଉଛି?
ନିଶ୍ଚିତ ଅଛି। ଆମର ପ୍ରଥମେ ତ ଯେଉଁ ବିଜୁ ବାବୁଙ୍କ ଯୋଜନାରେ ଅଛି, ଯଦି ଆମେ ଦେଖୁଛୁ ଜଣେ ଅତି ନିଡି ଅଛି, ତାଙ୍କୁ ଆମେ ଫୋନ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର କରିକି ତାଙ୍କୁ ରଖୁଛୁ, ଯାହାର କି ଆମେ ପର୍ଟିକୁଲାର ସେଇ ଲୋକଙ୍କର ଯଦି କିଛି ଏକ୍ସଟ୍ରା ଇଏ ହେଲା, ସେଇଟା ଆମେ ନିଶ୍ଚିତ ନେଇକି ସରକାରୀ ହସ୍ପିଟାଲରେ ତାଙ୍କର କେମିତି ଟ୍ରିଟମେଣ୍ଟ ହେଇପାରିବ ସରକାରଙ୍କ ଯୋଜନା ହିସାବରେ, ସେଇଟା ଆମେ ନିହାତି କରିବୁ।
ମୋ ନାଁ ହେଉଛି ଅନିଲ ସିଂ। ମୁଁ ଡିଷ୍ଟ୍ରିକ୍ଟ ଯୁବ ସମ୍ପାଦକ। ସେକ୍ଟର 14 କମ୍ୟୁନିଟି ସେଣ୍ଟରରେ ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନଟା କରିଛୁ। ଏ ହେଲ୍ଥ କ୍ୟାମ୍ପରେ ଆମର ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଡକ୍ଟରର ସୁବିଧା ନାହିଁ, ତାଙ୍କ ସେମାନେ ପାରୁନାହାନ୍ତି ଡକ୍ଟର ପାଖରେ ଯିବା ପାଇଁ, ସେଇ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଅନୁସାରେ ଆଉ ଆମର ପ୍ରିୟ ବିଧାୟକ ସୁବ୍ରତ ତରାଇଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନଟା କରୁ। ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଆମର ସ୍ପେସିଫିକ୍ ନାହିଁ, ଆମର ତୁମକିଲାରୁ ଆସିଛନ୍ତି, ଲୋହାକେରରୁ ଆସିଛନ୍ତି, ସେକ୍ଟର 14 ବସ୍ତି, ସେକ୍ଟର 15 ଶାନ୍ତି ବସ୍ତି, ସେକ୍ଟର 13 ନମ୍ବର ବସ୍ତିରୁ ଲୋକ ସବୁ ଆସିଛନ୍ତି।
ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ହୋଇଛି 1577 କେଜିରୁ ଅଧିକ ଗଞ୍ଜେଇ। ପେଟ୍ରୋଲ ଟ୍ୟାଙ୍କର ଗାଡ଼ିର ଉପର ଚାମ୍ବରରେ ଯାଉଥିଲା ଗଞ୍ଜେଇ। ଗଞ୍ଜେଇ କୋରାପୁଟ ଜିଲ୍ଲାର ଲମତପୁଟରୁ ବାହାରି ବିହାରକୁ ଚୋରା ଚାଲାଣ ହେଉଥିଲା। ପଟାଙ୍ଗୀ ଥାନା ଅନ୍ତର୍ଗତ ଗୁଣ୍ଠାଗୁଡ଼ା ଦେଇ ଏହି ଚାଲାଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଘଟଣାସ୍ଥଳରୁ ପେଟ୍ରୋଲ ଟ୍ୟାଙ୍କ WB 33 B 6134ର ଗାଡ଼ି ସହ ଗୋଟିଏ ଇନୋଭା OR 2 BC 5926 ଜବତ କରିଛି। ହେଲେ ଘଟଣାସ୍ଥଳରୁ 3 ଜଣ ଗଞ୍ଜେଇ ଚୋରା ଚାଲାଣକାରୀ ଫେରାର ହୋଇଛନ୍ତି। ଗୋଟିଏ ବଣ୍ଡଲରେ 10 କେଜି ହିସାବରେ 158ଟି ବଣ୍ଡଲରୁ 1577 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ରାୟପୁର ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ସେମିଲିଗୁଡ଼ା ପୋଲିସ ମିଶି ଡୋଲିମ୍ବା ଛକରେ ଗଞ୍ଜେଇ ବୋଝେଇ ଟ୍ରକକୁ ଜଗି ବସିଥିଲା। ସେମିଲିଗୁଡ଼ା ଆଇଆଇସି ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଚଢ଼ାଉ ସମୟରେ SI Anita Nayak, ASI SH Bishoyi, ହାବିଲଦାର MK Majhi, constable PC Majhi, OAPF B Muduli ଓ ଜେ କୁଲେସିକା ଉପସ୍ଥିତ ଥିଲେ। ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗ ପକ୍ଷରୁ ସାରା ଦେଶରେ ଶକ୍ତି ସଞ୍ଚୟ ସଚେତନତା ଓ ପର୍ଯ୍ୟାବରଣ ସୁରକ୍ଷା ପାଇଁ ଢେଙ୍କାନାଳ ସହରରେ ସାଇକେଲ ରାଲି ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନ, ଜାତୀୟ ରାଜପଥ ମାର୍ଗ ଓଡ଼ିଶା ଆଞ୍ଚଳିକ ଅଧିକାରୀ ଡକ୍ଟର ରାମପ୍ରସାଦ ପଣ୍ଡା, ଜାତୀୟ ରାଜପଥ ମାର୍ଗ ଢେଙ୍କାନାଳ ପ୍ରକଳ୍ପ ନିର୍ଦ୍ଦେଶକ ଏ ଶ୍ରୀନିବାସ ରାଓ, ଆଇଓସିଏଲ୍ ଜେନେରାଲ ମ୍ୟାନେଜର ଦେବୀପ୍ରସାଦ ଶତପଥୀ ଯୋଗଦେଇ ଅଭିଭାଷଣରେ ଶକ୍ତି ସଞ୍ଚୟ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ପତାକା ଦେଖାଇ ସାଇକେଲ ଯାତ୍ରା ଆରମ୍ଭ ହୋଇଥିଲା। ସଭା କାର୍ଯ୍ୟକ୍ରମକୁ ଆଡଭୋକେଟ୍ ମାତୃପ୍ରସାଦ ନନ୍ଦ ସଂଯୋଜନା କରିଥିଲେ। 200ରୁ ଅଧିକ ସାଇକେଲ ଆରୋହୀ ଭାଗ ନେଇଥିଲେ। ଆଇଓସିଏଲ୍, ଏଚ୍ପିସିଏଲ୍, ବିପିସିଏଲ୍, ଗେଲ୍ ଇଣ୍ଡିଆ ଆଦି କମ୍ପାନୀ ପକ୍ଷରୁ ଏହି ସମାବେଶର ଆୟୋଜନ କରାଯାଇଥିଲା। ରାଉରକେଲା ମହାନଗର ନିଗମ ପକ୍ଷରୁ ଆଜି ସ୍ଥାନୀୟ ଲେବର ଟେନାମେଣ୍ଟ କଲ୍ୟାଣ ମଣ୍ଡପଠାରେ ସଫେଇ କର୍ମଚାରୀଙ୍କ ନିମନ୍ତେ ବଡ଼ାଖାନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ସଫେଇ କର୍ମଚାରୀଙ୍କ ବିନା ସହରର ସ୍ୱଚ୍ଛତା ସମ୍ଭବ ନୁହେଁ। ରାଉରକେଲାକୁ ସ୍ୱଚ୍ଛ ସୁନ୍ଦର ରଖିବା ଲାଗି ସଫେଇ କର୍ମଚାରୀଙ୍କ ଅନବରତ ପରିଶ୍ରମର ତୁଳନା ନାହିଁ। କୋଭିଡ ମହାମାରୀର ଭୟାବହତା ମଧ୍ୟରେ ବି ସଫେଇ କର୍ମଚାରୀମାନେ ପଛକୁ ହଟି ନାହାନ୍ତି। ସାମ୍ନାରେ ରହି ମହାମାରୀ ସହ ଲଢ଼େଇ କରି ସହରର ପରିମଳ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ କାର୍ଯ୍ୟ କରିଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ଲାଗି ଏହି ବଡ଼ାଖାନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ପରିଡ଼ା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କର୍ମଚାରୀଙ୍କୁ ଅଧିକ ପାରଦର୍ଶୀ କରିବା ଲାଗି ତାଲିମ ଦିଆଯିବା ସହ ଅଧିକ କୁଶଳତାର ସହ କାର୍ଯ୍ୟ କରିବାକୁ ଉତ୍ସାହିତ କରାଯାଇଥିଲା। ସଫେଇ କାର୍ଯ୍ୟରେ ଉନ୍ନତ ପ୍ରଦର୍ଶନ କରିଥିବା 6 ଜଣ ସଫେଇ କର୍ମଚାରୀ ତଥା ସାଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି 4ଟି ୱାର୍ଡର ସଫେଇ କର୍ମଚାରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ୱାର୍ଡର ସଫେଇ କର୍ମଚାରୀଙ୍କ ପାଇଁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଆଜିର କାର୍ଯ୍ୟକ୍ରମରେ ମହାନଗର ନିଗମ ଡେପୁଟି କମିଶନର ସୀତାଦେବୀ ମାଝୀ ଓ ଗୌରବମୟ ପ୍ରଧାନ ପରିଚାଳନା କରିଥିଲେ। ରାଉରକେଲା ସହରର ଦେଓଗାଁଠାରେ ଥିବା ଗାନ୍ଧୀ ମହାବିଦ୍ୟାଳୟ ପକ୍ଷରୁ ମଧୁମେହ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସନ୍ଧ୍ୟାରାଣୀ ବଳାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଆର୍ଏସ୍ ଡାଇଗ୍ନୋଷ୍ଟିକ୍ ଓ ମହାବିଦ୍ୟାଳୟର ପୁରାତନ ଛାତ୍ର ସଞ୍ଜୟ କୁମାର ନାୟକଙ୍କ ସହଯୋଗରେ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ମହାବିଦ୍ୟାଳୟର ପୁରାତନ ଛାତ୍ରମାନେ ସହଯୋଗ କରିଥିଲେ। ଏଥିରେ ଶତାଧିକ ବ୍ୟକ୍ତିଙ୍କର ମଧୁମେହ ପରୀକ୍ଷା ନିଃଶୁଳ୍କରେ କରାଯାଇଥିଲା।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ସୁନ୍ଦରଗଡ଼ ଜିଲ୍ଲାରେ ତିନିଦିନିଆ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ଟାଇକାଣ୍ଡୋ ସଂଘ ପକ୍ଷରୁ ଟାଇକାଣ୍ଡୋ ପ୍ରଶିକ୍ଷଣ ଶିବିର। ବୀରମିତ୍ରପୁରର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ। ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରେ ପୃଷ୍ଟି ମହୋତ୍ସବ।
ରାଉରକେଲାର ଝିଅ ଭାଗ୍ୟଶ୍ରୀଙ୍କୁ ମୋଦିଙ୍କ ପ୍ରଶଂସା। ରାଜଗାଙ୍ଗପୁର ବାବା ତଲାବ ନିକଟରେ କାର ଦୁର୍ଘଟଣାଗ୍ରସ୍ତ। ଆମ ସଂସ୍କୃତି ଓ ଆମ ପରମ୍ପରା ପକ୍ଷରୁ ଲକ୍ଷ୍ମୀ ପୁରାଣ ପଠନ ପ୍ରତିଯୋଗିତା ଆୟୋଜିତ। କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଢେଙ୍କାନାଳରେ ପଲ୍ସ ପୋଲିଓ ବୁନ୍ଦା ଦେବା କାର୍ଯ୍ୟକ୍ରମ। କଟକ ଜିଲ୍ଲାରେ ତିନିଦିନିଆ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ। ଢେଙ୍କାନାଳରେ ବନମାଳୀ ପ୍ରସାଦ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଆଧୁନିକ ମେଟାଲିକ୍ସ କର୍ମଚାରୀ ସଂଘର ସପ୍ତମ ବାର୍ଷିକ ଅଧିବେଶନ ଆୟୋଜିତ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ। ପେଟ୍ରୋଲ ଟ୍ୟାଙ୍କର ଉପର ଚାମ୍ବରରେ କୋରାପୁଟରୁ ବିହାରକୁ 1577 କେଜିର ଗଞ୍ଜେଇ ଚାଲାଣ, ତିନି ଅଭିଯୁକ୍ତ ଫେରାର। ଢେଙ୍କାନାଳରେ ପେଟ୍ରୋଲିୟମ ସଞ୍ଚୟ ପାଇଁ ସାଇକେଲ ରାଲି। ରାଉରକେଲା ମହାନଗର ନିଗମ ପକ୍ଷରୁ ସଫେଇ କର୍ମଚାରୀଙ୍କ ଲାଗି ବଡ଼ାଖାନା କାର୍ଯ୍ୟକ୍ରମ ଆୟୋଜିତ। ଗାନ୍ଧୀ ମହାବିଦ୍ୟାଳୟ ପକ୍ଷରୁ ମଧୁମେହ ପରୀକ୍ଷା ଶିବିର।